ଏକ ଚାଷୀ ଭିତ୍ତିକ ଏରିଆ। ଏଠାରେ 80% ଲୋକ ପ୍ରାୟ କୃଷି କାର୍ଯ୍ୟ ଉପରେ ନିର୍ଭର କରିଥାନ୍ତି। ଏଠାକାର ଚାଷୀ ମୁଖ୍ୟତଃ ଧାନ, ପାନ, ବିରି, ମୁଗ ଓ ପନିପରିବା ଆଦି ଚାଷ କରିଥିବା ବେଳେ ଏବେ ଅର୍କତୀର୍ଥ ଆଶ୍ରମର ମହନ୍ତ ମାଣ୍ଡିଆ ଚାଷ କରୁଥିବା ଦେଖିବାକୁ ମିଳିଛି। ଏହି ମଠର ମହନ୍ତ ହେଉଛନ୍ତି ବିଶ୍ୱମ୍ବର ଦାସ, ଯାହାଙ୍କର ବୟସ ପାଖାପାଖି 70ରୁ 80 ବର୍ଷ ଭିତରେ ହେବ। ତଥାପି ଭାଙ୍ଗିନି ନିଜର ମନୋବଳ। ବୟସର ଅପରାହ୍ନରେ ବି ନିଜ ପ୍ରୟାସରେ ମାଣ୍ଡିଆ ଚାଷ କରି ଅନ୍ୟ ଚାଷୀମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଖାଲି ସେତିକି ନୁହେଁ, ଏହି ଚାଷ କରି ସେ ନିଜେ ଦୁଇ ପଇସା ରୋଜଗାର କରୁଥିବା ବେଳେ ଅନ୍ୟ ଲୋକମାନଙ୍କୁ ବି ରୋଜଗାରର ବାଟ ଦେଖାଇଛନ୍ତି।
ହଁ, ମାଣ୍ଡିଆ ଏ ବର୍ଷ ରେଡ଼ିଓରୁ ଶୁଣିକିରି ପ୍ରଧାନମନ୍ତ୍ରୀ, ଓଡ଼ିଶା ସରକାର ଆମର ପ୍ରଚାର କରିଥିଲେ। ମୁଁ କିଛି ଏକରେ ଖଣ୍ଡେ କରିଥିଲି ମାଣ୍ଡିଆ ଏକ। ଆଉ ସେମିତି କିଛି ଯାହା ହେଇଥିଲା, ଏକର କ'ଣ ହେଇଥିଲା, ତାକୁ ଅମଳ ଫମଳ କରିକି ରଖିଛି। 5-7 କୁଇଣ୍ଟାଲ ଖଣ୍ଡେ ମାଣ୍ଡିଆ ହେବ। ଆଉ ସରକାର ଯଦି କିଛି ପ୍ରଶାସନ ଦିଅନ୍ତି, ମେସିନ୍ ଫେସିନ୍ ଦିଅନ୍ତି, ଆଉ ମୋର ଗୋଟେ ନିହାତି ପାୱାର ଟିଲର ଦରକାର। ଯଦି ଦିଅନ୍ତି, ଲୋନ୍ ସାହାଯ୍ୟ ଦିଅନ୍ତି, ତାହେଲେ ମୁଁ ଆଉ 2 ଏକର ଖଣ୍ଡେ ଅଧିକା ଗଲା ବର୍ଷକୁ ଖରାଦିନେ କରିବି। ମୋର ବୋରିଂ ଅଛି, ଆଉ ଚାଷ କରିବାକୁ ମେସିନ୍ଟେ ଦରକାର।
ତେବେ ବିଶ୍ୱମ୍ବର କୁହନ୍ତି ଯେ ରେଡିଓ ମାଧ୍ୟମରେ ମାଣ୍ଡିଆ ଚାଷ ଉପରେ ଆଲୋଚନା ହେଉଥିବା ସେ ପ୍ରଥମେ ଶୁଣିବାକୁ ପାଇଥିଲେ, ଯାହାଫଳରେ ତାଙ୍କ ମନରେ ଏହି ଚାଷ କରିବା ପାଇଁ ଆଗ୍ରହ ହୋଇଥିଲା। ପରେ ତାଙ୍କର ଜଣେ ସହଯୋଗୀ ଚିତ୍ରଘନ ସ୍ୱାଇଁ ଆଉ ବିଶ୍ୱମ୍ବର ଦାସ ମିଶି 2 ଏକର ଜମିରେ ମାଣ୍ଡିଆ ଚାଷ ଆରମ୍ଭ କରିଥିଲେ। କିନ୍ତୁ ନିଆଳି ଅଞ୍ଚଳରେ ଭଲ ମାଣ୍ଡିଆ ବିହନ ନ ମିଳିବାରୁ ନୂଆ ହାଟରୁ ବିହନ ଆଣି ଚାଷ କାର୍ଯ୍ୟ କରିଥିଲେ। ତେବେ ପୂର୍ବ କାଳରେ ମାଣ୍ଡିଆ ଗରିବମାନଙ୍କର ଖାଦ୍ୟ ଥିଲା, କିନ୍ତୁ ଏବେ ଏହା ଧନୀମାନଙ୍କର ମଧ୍ୟ ଖାଦ୍ୟ ହୋଇଗଲାଣି। ମାଣ୍ଡିଆ ଏକ ଲାଭଦାୟକ ଫସଲ ହୋଇଥାଏ, ହେଲେ ଆମ ପାଖରେ ଉପଯୁକ୍ତ ପ୍ରଶିକ୍ଷଣର ଅଭାବ ଥିବାରୁ ଏହି ଚାଷ ଭଲରେ ହୋଇପାରୁନାହିଁ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଯଦି କିଛି ସୁବିଧା ସୁଯୋଗ ଯୋଗାଇ ଦିଅନ୍ତେ, ତାହେଲେ ଆହୁରି ଅଧିକ ମାଣ୍ଡିଆ ଫସଲ ଉତ୍ପାଦନ କରି ଏହାକୁ ବଜାରରେ ବିକ୍ରି କରିପାରନ୍ତୁ ବୋଲି ଚାଷୀମାନେ ସରକାରୀ ବିଭାଗୀୟ ଅଧିକାରୀମାନଙ୍କୁ ଅନୁରୋଧ କରିଥିବା ଜଣାପଡ଼ିଛି। କଟକରୁ ରଶ୍ମିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।